ନା ଲୋ ବୋଉ, କିଅଣ କହିବି? ସ୍ୱାଧୀନତା ଦିବସ, ସମସ୍ତେ ଆଜି ସ୍ୱାଧୀନ ଭାରତର ସନ୍ତାନ, କିନ୍ତୁ ଆମ ଭଳିଆ କିଛି ପ୍ରାଣୀ ଆଜି ବି ବଞ୍ଚିଛନ୍ତି, ଯିଏକି ପରାଧୀନ ଅଛନ୍ତି। କିନ୍ତି ଆଉ ତୁ ଜାଣିପାରୁନୁ ନା? ଯେପର୍ଯ୍ୟନ୍ତ ଆମେ ସନ୍ତାନ ଥିଲୁ, ଆମେ ସ୍ୱାଧୀନ ଥିଲୁ। ଆଜି ଆମେ ସନ୍ତାନର ମା ହେଇଗଲୁ, ଆମର ସ୍ୱାଧୀନତା ପଳେଇଲା। ସ୍ୱାଧୀନତା ତ ଆମର ସେଦିନ ପଳେଇଥିଲା ଯେଉଁଦିନ ଆମେ ବାହା ହେଇଥିଲୁ। ହଁ, ଯେଉଁ ମାନେ ଯେପର୍ଯ୍ୟନ୍ତ ଇଂରେଜମାନଙ୍କ ଭଳିଆ ଶାଶୁମାନେ ଥିବେ, ସେପର୍ଯ୍ୟନ୍ତ ଆମ ଜୀବନ ସ୍ୱାଧୀନତା ବୋଲି କିଛି ଜିନିଷ ନାହିଁ, ମନେ ରଖ, ବୁଝିଲୁ? ସେଥିପାଇଁ ମୁଁ ଭାବୁଛି ଯେମିତି "Simon go back, Simon go back", ମୁଁ କହିବି "ଶାଶୁ ଗୋ ବ୍ୟାକ୍, ଶାଶୁ ଗୋ"। ଆମ ଜୀବନ ସେପର୍ଯ୍ୟନ୍ତ ସ୍ୱାଧୀନତା ଆସିବନି ଯେପର୍ଯ୍ୟନ୍ତ ଶାଶୁମାନେ ଅଛନ୍ତି। ସନ୍ତାନ ଜନ୍ମ କରି ସ୍ୱାଧୀନତା ପଳେଇଲା, ବାହା ହେଇକି ସ୍ୱାଧୀନତା ପଳେଇଲା, ବୋହୂ ହେଇକି ସ୍ୱାଧୀନତା। ଏବେ ମୋତେ ସବୁ ପଦବୀରେ ରିଜାଇନ୍ ଦରକାର, ମୋତେ ସ୍ୱାଧୀନତା ଦରକାର। ଆଜି ମୁଁ ସେଇଆ ଦାବିରେ ବସିଛି।